ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଖୁସି ମମରେ। ଫ୍ରେଣ୍ଡସ୍, ଆଜି ମୁଁ ଟିକେ ଚୁଟି ଧୋଇଛି, ବହୁତ ଗରମ ଲାଗୁଥିଲା ଆଉ ସେଟା ଶୁଖିବାର ନାଁ ନେଉନି। ଆଉ ତାପରେ ଏସବୁ ବେଡ଼ସିଟ୍ କଭର୍ ସବୁ, ବେଡ଼ସିଟ୍ ସବୁ ଧୋଇଲି, ତକିଆ କଭର୍ ସବୁ ଧୋଇକି ମୁଁ ଏସବୁ ଭରୁଛି। ସକାଳରେ ସବୁ ନାସ୍ତା ସରିଗଲା, ମ୍ୟାଗି ବନେଇ ଖାଇଲୁ। ଆଉ ମୁଁ କପଡ଼ା ସବୁ ମେସିନ୍ରେ ପକେଇଛି ଧୋଇବା ପାଇଁ। ଆଉ ମୋ ସବୁ ଏଗୁଡ଼ା ସବୁ ସଫାସଫି ସବୁ ହେଇଗଲା, କଭର୍ ସବୁ ଭରିଦେଲି। ଆଉ ମୁଁ ସେପଟେ ସାମ୍ବର ରୋଷେଇ ବସେଇ ଦେଇ ଆସିଛି। ଆଉ ମୁଁ ଚାଲିଲି ରନ୍ଧାଘର। ଚୁଟି ଶୁଖିବାର ନାଁ ନେଉନି, ବହୁତ ଗରମ ହେଉଛି। ମୁଁ ସେପଟେ ରୋଷେଇ ଘରେ ରଖିଦେଇ ଆସିଛି, ସାମ୍ବର ବସେଇ ଦେଇ ଆସିଛି। ଆଉ କ'ଣ ଭଜା ଭଜି କରିବି। ମୁଁ ଆଜି ନଡ଼ିଆର ବରା ବନେଇବି, ଆପଣଙ୍କ ସହିତ ସେୟାର କରିବି। ଆସନ୍ତୁ ତାହେଲେ ଦେଖିନେବା। ଶୁଖା ଲଙ୍କା, ଫ୍ରେଣ୍ଡସ୍, ମୁଁ ସାମ୍ବର ବଘାରିବା ପାଇଁ ମୁଁ ତେଲ ପେନ୍ ଗରମ କରିଦେଇଛି ଆଉ ସୋରିଷ, ଶୁଖା ଲଙ୍କା ଆଉ ଭେସୁଙ୍ଗା ପତ୍ର ପକାଇଦେଲି। ତାକୁ ଟିକେ ଭାଜି ନେଲି। ତାପରେ ମୁଁ ହେଙ୍ଗୁ ପକାଇଦେଲି।
ଯେଉଁ ବାଟିକି ନଡ଼ିଆ, ତା ଦେହରେ ଚାଉଳ, ଚାଉଳ ଚୁନା, ଜିରା, କଞ୍ଚା ଲଙ୍କା, ପିଆଜ, ରସୁଣ ଦେଇକି ମୁଁ ତାକୁ ବାଟି ଦେଇଛି ନଡ଼ିଆର ବରା ବନେଇବା ପାଇଁ।
ଆଉ ତାପରେ ହେଉଛି ହାତ ତିଆରି ସାମ୍ବର ମସଲା। ଫ୍ରେଣ୍ଡସ୍, ମସଲା ମୋର ବଡ଼ ମାଇଁ ଶାଶୁ ବନେଇକି ଦେଇଛନ୍ତି।
ଆଉ
କିଣା ସାମ୍ବର ମସଲା ଠାରୁ ଇଏ ବହୁତ ବଢ଼ିଆ ବାସ୍ନା କରେ, ସେଥିପାଇଁ ବହୁତ ବଢ଼ିଆ ଲାଗେ ସାମ୍ବରରେ ମସଲାଟା।
ଏପଟରେ ମୁଁ ପୋଟଳ ଆଉ କଦଳୀ ଆଉ କାଟିକି ରଖିଛି। ତାକୁ ମୁଁ ବେସର ଦେଇକି ଏଇ ବେସର ଦେଇକି ମୁଁ ତାକୁ ଭାଜିବି।
ସେ ମାଇଁ ଶାଶୁ ମୋର ବନେଇ ଭଲ ବନେଇ ଜାଣିଛନ୍ତି, ସେ ବନେଇକି ଦେଇଛନ୍ତି।
ବେସରରେ ବନଉଛି ଯେଉଁ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣ, ହଳଦୀ ପାଉଡ଼ର ଦେଇକି ମୁଁ ମସଲା ବନେଇଛି।
ତାପରେ ଲଙ୍କା ପାଉଡ଼ର ଟିକେ ପକେଇଦେଲି ଆଉ ତାକୁ ମୁଁ ଛୁଙ୍କା ମାରିଦେଲି।
ଏଇଟା ହେଲା ବାଇଗଣ, ତାକୁ ମୁଁ ଛାଣିକି ରଖିଦେଇଛି।
ମୁଁ ଏବେ ସାମ୍ବରକୁ ବଘାରି ଦେଲି।
ତାକୁ ରସୁଣ ଦେଇକି ମୁଁ ତାକୁ ଚକଟିବି,
ମୁଁ ପରିବା ସବୁ କାଟିକି ସିଝେଇ ଦେଇଥିଲି ଆଗରୁ। ଏବେ ମୋର ବନିଗଲା ସାମ୍ବର।
ଭର୍ତ୍ତା ବନେଇବି। ଆଉ ଇଏ ହେଇଗଲା ଆମର ଆଳୁ ଭଜା।
ମୁଁ ଟମାଟୋ ପକେଇଥିଲି ସାମ୍ବରରେ, ହେଲେ ଟିକେ ଖଟା ହେବା ପାଇଁ ମୁଁ ଆମ୍ବୁଲ ପକେଇଦେଲି।
ବନିଗଲା ଆମର ଆଳୁ ଭଜା। ଫ୍ରେଣ୍ଡସ୍, ମୋର ଖାଇବା ମୁଁ ଖାଲି ଏଇ ଭଜା ବନେଇବି ଆଉ ବରା ବନେଇବି ଏବେ ପଖାଳ ପାଇଁ।
ଫ୍ରେଣ୍ଡସ୍, ଘରେ ନଡ଼ିଆ ଥିଲେ ମୁଁ ତାକୁ ଜମା ନଷ୍ଟ ହେବାକୁ ଦିଏନି, ଆଉ ମୁଁ ଏମିତି ତାକୁ ବାଟିକି ବରା ବନେଇ ଦିଏ। ଆପଣମାନେ ବି ଯେଉଁ ପୂଜା କରିକି ଆଣୁଛନ୍ତି, ତା ଦେହରେ ଯଦି ବି ପିଆଜ ରସୁଣ ନ ଦେବେ, ଜିରା କଞ୍ଚା ଲଙ୍କା ଦେଇକି ବାଟିକି ଆପଣ ଏମିତି ଆଉ ବରା ବନେଇ ପାରିବେ। ଏସବୁ ଭାଜିବା ପାଇଁ ମୁଁ ଏକ ସୋରିଷ ବଟାରେ ଏମିତି ଚାଉଳ ଗୁଣ୍ଡ ମୁଁ କରିକି ରଖିଥିଲି, ତା ଦେହରେ ମିକ୍ସ କରିଦେଉଛି। ତା ଦେହରେ ମୁଁ ଲୁଣ ପକାଇ ଦେଉଛି। ଏଇ କଦଳୀ ଆଉ ପୋଟଳକୁ ମୁଁ ସିଝେଇକି ରଖିଦେଇଥିଲି ଲୁଣ ପାଣିରେ। ଏବେ ମୁଁ ଏଥିରେ ଗୋଳେଇକି ଭାଜି ଦେଉଛି। ଏଇଟା ଖାଇବାକୁ ବହୁତ ପସନ୍ଦ କରନ୍ତି ମୋ ବାପା। ଫ୍ରେଣ୍ଡସ୍, ମୋର ଖାଇବା ବନିକି ରେଡ଼ି ହେଇଗଲା। ଇଏ ହେଲା ନଡ଼ିଆ ବରା, କଦଳୀ ଭଜା, ଭେଣ୍ଡି ଭଜା, ପୋଟଳ ଭଜା, ଆଳୁ ଭଜା, ସାମ୍ବର, ଶାଗ ଭଜା, ଆଉ ଏଥିରେ ବାଇଗଣ, ବଢ଼ି, ପିଆଜ, ରସୁଣ ତାକୁ ଦଳିବି, ଆଉ ଏ ଆମ୍ବ। ମୋର ଖାଇବା ବନିକି ଏବେ ରେଡ଼ି। ହେଲେ ମୋ ଧନ ଖାଉଛି। ଏ ଦେଖନ୍ତୁ କିଏ ଆସିଛନ୍ତି, ଟିଆ। ଟିଆ, ଧନ, ହାଇ କର। ଇଏ ହେଉଛନ୍ତି, ଆପଣମାନେ ତ ଜାଣିଥିବେ, ହେଉଛନ୍ତି ମୋ ମାଉସୀ ଶାଶୁଙ୍କ ଝିଅ ଟିଆ। ଆସିଛନ୍ତି, ତାଙ୍କର ଅନଲାଇନ୍ କ୍ଲାସ୍ ନାହିଁ, ଆଉ ସିଏ ଆସିଛନ୍ତି, ଆମ ଘରେ ଅଛନ୍ତି। ଜାଗାରେ ବସିଯାଇଛି। ଫାଇନାଲି ସବୁ ସରିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ। ଫ୍ରେଣ୍ଡସ୍, ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ।